ମରିଯାଇଛି ମାନବିକତା। ବଡ଼ ଚାକିରିଆ ପୁଅର ଛୋଟ ହୃଦୟ। ପର ଝିଅ ପାଇଁ ଭୁଲିଗଲା ନିଜ ଜନ୍ମ କଲା ବାପାକୁ।
Liberation can be obtained by the spirit of sacrifice, humanity and love. Sacrifice is most essential for the people.
ଦର୍ଶକ ବନ୍ଧୁ, କୁହାଯାଏ ବାପା ଅଛି ଯାହାର କି ଦୁଃଖ ତାହାର। ଏହା ବି କୁହାଯାଏ ଯେ ବାପ ଥିଲେ ପୁଅ ସଭାରେ ହାରେନି। ନିଜ ପୁଅ ପାଇଁ ବାପା ସବୁକିଛି କରିପାରେ। କେବେ ସଂସାର ସହିତ ଲଢ଼େ ତ ପୁଅର ଭଲ ପାଇଁ ବାପା ଅସମ୍ଭବକୁ ସମ୍ଭବ ବି କରିପାରେ। କିନ୍ତୁ ଟିକେ ଚିନ୍ତା କରନ୍ତୁ ତ, ଯଦି ବାପାର ବୃଦ୍ଧ ବୟସରେ ପୁଅ ଯଦି ଧୋକା ଦିଏ, ତେବେ ବାପାଟି କାହା ପାଖରେ ଗୁହାରି କରିବ?
ପୁଅଟି matric best and +2 science first class କହିଲା, ଇଞ୍ଜିନିୟରିଂ ପଢ଼ିବି। ମୁଁ କହିଲି, ପଇସା ନାହିଁ। ତମ ମାଉସୀ ଝଗଡ଼ା ଝାଟି କରିକି କହିଲା, ନା, ସେ ପଢ଼ୁ, ଗୋଟିଏ ପୁଅ, କାଲି ସକାଳେ ଆମକୁ ଦେଖିବ ନା ଆଉ କିଏ ଦେଖିବ? 8 ଲକ୍ଷ ଟଙ୍କା ଦେଲି। କିଟ୍ କଲେଜ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଟପର ହେଲା।
ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାରୁ। ନିଜ କୋହଭରା କଣ୍ଠରେ ବାପା କହୁଛନ୍ତି ଯେ ପୁଅକୁ ଭଲରେ ପଢ଼େଇଲି, ପୁଅ ଏବେ ଦିଲ୍ଲୀ ଏୟାରପୋର୍ଟରେ ବଡ଼ ଚାକିରି କରିଛି, କିନ୍ତୁ ଆମକୁ ପଚାରୁନି। ସେ ଏହା ବି ମଧ୍ୟ କହୁଛନ୍ତି ଯେ ଅଭାବ ଅସୁବିଧାରେ ଥିଲେ ବି ପୁଅକୁ ପାଠ ପଢ଼ାଇଥିଲି, କିନ୍ତୁ ଏବେ ସେ ନିଃସହାୟ ଅବସ୍ଥାରେ ବଡ଼ଦାଣ୍ଡରେ ବୁଲୁଛନ୍ତି।
ଦିଲ୍ଲୀରେ ରହେ।
ଦିଲ୍ଲୀ କେଉଁ କମ୍ପାନୀ ଅଛି?
ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ।
କ'ଣ ଅଛି ସେ?
AGM। ତେଣୁ ସିଏ ବଡ଼ ଘର ଝିଅକୁ ବାହା ହେଲା, ଆଉ ଆମକୁ ପଚାରିଲା ନାହିଁ। କିନ୍ତୁ ଦିନେ ଭୁଲରେ ତାର ଅମଙ୍ଗଳ ଚିନ୍ତା କରିନି, ତୁ ଭଲରେ ରହ।
ଆପଣ ଯେଉଁ ବୃଦ୍ଧ ଜଣକୁ ଏବେ ଦେଖୁଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜ୍ଞାନ ଜେନା। ସେ ବି ଦୁନିଆରେ ଅନ୍ୟ ବାପାମାନଙ୍କ ଭଳି ସ୍ୱପ୍ନ ଦେଖିଥିଲେ ଯେ ନିଜ ଶେଷ ସମୟରେ ତାଙ୍କ ପୁଅ ହେବ ତାଙ୍କ ସାହା ଭରସା। ସେଥିପାଇଁ ସେ ପୁଅର ସବୁ ଅଲିଅଳି ପୂରଣ କଲେ। ଏପରିକି ଅର୍ଥ ଅଭାବ ସତ୍ତ୍ୱେ ପୁଅକୁ ଭଲ ଅନୁଷ୍ଠାନରେ ପାଠ ପଢ଼ାଇଲେ। କିନ୍ତୁ ଶେଷ ସମୟରେ ପୁଅ ସାହାରା ଦେବ କ'ଣ, ବରଂ ଧୋକା ଦେଲା। ନିଜେ ଭଲ ଚାକିରି କଲା, ବଡ଼ ଲୋକର ଝିଅକୁ ବାହା ହେଲା, କିନ୍ତୁ ବାହା ହେଲା ପରେ ନିଜ ପୁଅ ଆଉ ବାପାଙ୍କୁ ପଚାରିଲା ନାହିଁ। ଏବେ ସେ ଅସହାୟ ଅବସ୍ଥାରେ ପୁରୀ ବଡ଼ଦାଣ୍ଡରେ ବୁଲୁଛନ୍ତି ଆଉ ବସଷ୍ଟାଣ୍ଡରେ ଶୋଉଛନ୍ତି।
ମୁଁ ତ ଏଇ ବସ୍ ଷ୍ଟାଣ୍ଡରେ ଶୁଏ ରାତିରେ।
ଓଲ୍ଡ ଏଜ୍ ହୋମ୍କୁ ଯିବେ?
ଆଁ?
ଓଲ୍ଡ ଏଜ୍ ହୋମ୍କୁ ଯିବେ?
ମୁଁ ଆଁ?
ଓଲ୍ଡ ଏଜ୍ ହୋମ୍, ଯେଉଁଠି ଆମ ବୟସ୍କ ଲୋକ ଯାହାର କେହି ରହୁନାହାନ୍ତି, ସେଠି ଯିବେ ଆପଣ?
ନାଇଁ, ମାଇଣ୍ଡ ଡିପ୍ରେସ୍ଡ ହେଇଯାଉଛି। ମୁଁ ଡେଲି ଜଗା କତିକି ଯାଏ, ଏଭ୍ରିଡେ। ବର୍ଷା ଝଡ଼ି ହଉ, ପତିତ ପାବନ ଦର୍ଶନ କରେ, ଆସେ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁଅ ଏତେ କଷ୍ଟ ଦେଲା ପରେ ବି ସେ ପୁଅକୁ ନେଇ କିଛି ଅଭିଯୋଗ କରିନାହାନ୍ତି। ଏପରିକି ଏହା ମଧ୍ୟ କହିଛନ୍ତି ଯେ ପୁଅ ଯେଉଁଠି ବି ଥାଉ, ଭଲରେ ଥାଉ, ମୋର ତ ଶେଷ ସମୟ ଆସିଲାଣି, ସେ ଭଲରେ ରହୁ।
I am suffering. Then after I am moving here and there. ବହୁତ ଖୁସିରେ ଅଛି ବାପା। You cannot imagine. I am very happy always. ଏଇ ଆପଣଙ୍କ ସାଙ୍ଗରେ ଦିପଦ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। I am very happy.
ତେବେ ଦର୍ଶକ ବନ୍ଧୁ, ଏଇଭଳି ପୁଅଙ୍କୁ ଆମେ କି ଶବ୍ଦରେ ଗାଳି କରିବା ଉଚିତ? ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ ଭଗବାନ କି ପ୍ରକାର ଶାସ୍ତି ଦେବା ଉଚିତ? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today live.